ଜୁହାର ଦର୍ଶକ ବନ୍ଧୁ, ଜୟ ମାଁ ସମଲେଇ। ଆଜି 27 ଜାନୁଆରୀ ସମ୍ବଲପୁର, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଲାଗି ଥିଲା ଶୁଭଙ୍କର। ଆପଣ ଜାନିଥିବେ ଯେ ସମ୍ବଲପୁରର ମାଁ ସମଲେଇ ମନ୍ଦିର ପ୍ରକଳ୍ପକେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ସୁନ୍ଦର ହେଇଛେ ପ୍ରକଳ୍ପ, ଦେଖିଲେ ଜାନବେ। ଆମେ ଜନେଇ ଦେଉଛେଁ ଯେ 4 ଏକରର ମନ୍ଦିର ବର୍ତ୍ତମାନ 44 ଏକର ପ୍ରକଳ୍ପରେ ବଦଳି ଯାଇଛେ। ଭିଡ଼ିଓରେ ବିସ୍ତୃତ ଭାବରେ ଆପଣ ସବୁ ଦେଖିପାରବେ। ଆଜି ସମ୍ବଲପୁରର ବାତାବରଣ ମନ୍ତ୍ର ଉଚ୍ଚାରଣରୁ ପୁରା ଧାର୍ମିକ ହେଇଯାଇଥିଲା। ନବୀନ ପ୍ରାୟ ଦୁପହର 1 ବଜେ ମନ୍ଦିରକେ ଆସିଲେ, ମାଙ୍କର ଦର୍ଶନ କଲେ। ହୋମ ଜାଗାରେ ପ୍ରାୟ 10 ମିନିଟ୍ ବସିକରି ବ୍ୟାଟେରୀ ଚାଲିତ ଗାଡ଼ିନେ ପୁରା ପ୍ରକଳ୍ପ ଦେଖିଲେ। ଲୋକଙ୍କେ ହାତ ହଲେଇ ଜୁହାର କରି ଅଭିବାଦନ କଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ସମ୍ପୂର୍ଣ୍ଣ ଦୃଶ୍ୟ। ଧନ୍ୟବାଦ।
ପରିପୂର୍ଣ୍ଣମସ୍ତୁ, ଶୁଭಂ ଭବତୁ, ଶୁଭಂ। ବ୍ରହ୍ମନାରାୟଣ ଭଗବାନ की ଜୟ, ନାରାୟଣ ଭଗବାନ की ଜୟ, ସୂର୍ଯ୍ୟନାରାୟଣ ଭଗବାନ की ଜୟ, ନାରାୟଣ ଭଗବାନ की ଜୟ। ପାର୍ବତୀ ପତେ ହର ହର ମହା। ନାସ୍ତି ଧନಂ ପୃଥିବ୍ୟାं ବହନ୍ତି କର୍ଷନ୍ତି ଦହନ୍ତି ପାପಂ ତୃଣାନି ଖାଦନ୍ତି। ସର୍ବପୂଜାର୍ଥେ ଧେନବେ ନମଃ। ଭାବଚିତ୍ତମଙ୍ଗପୁଷ୍ପं ସମର୍ପୟାମି। ध्येयं देवी सर्वभूतेषु समर्पयामि। ॐ धरित्री नमः। प्रार्थना दत्तं भवादत्तं भानुर्हेतवे इदं पृथिवया दत्तः विश्वकल्याणहेतवे। ॐ भक्तिदुःखे नमः। देवा वदन्तोः। ॐ नमो भगवते नमः। ॐ नमो गङ्गा गोमती गोपति गर्भति गोविन्द गोवर्धन गीता गोमयोरयो गिरिसुत गङ्गाधरो गौतमः गायत्री गरुड गदाधर गया गम्भीर गोदावरी गन्धर्वागृहगोपगुरुकुलगण।
करोमि। ॐ ब्राह्मी माहेश्वरी चन्द्री कौमारी वैष्णवी तथा चामुण्डा चैव वाराही दुर्गामाता नमस्ते। प्रार्थनापूर्वकं नमस्करोमि। नमः। कृष्णाय गोविन्दाय नमो नमः। जायतां निकामे निकामेनः पर्जन्यो वर्षतु फलवत्यो न ओषधयः पच्यन्तां योगक्षेमो न।
बोलो समलेश्वरी माता की, बोलो समलेश्वरी माता की, बोलो समलेश्वरी माता की।
ॐ गङ्गाद्यासरितः सर्वाः समुद्राश्च सरांसि च आयन्तु यजमानस्य दुरितक्षयकारकाः। ॐ गङ्गे च यमुने चैव गोदावरी सरस्वती नर्मदे सिन्धु सर्वाणि जलं समर्पयामि। विलेपनं सहस्रश्च चन्दनं प्रतिगृह्यतां सिन्दूरं धनं सुवर्णं चैव।
मया भूतानि पूजार्थं गृहाण परमेश्वर। अथ धूपः। ॐ दिव्यसङ्गतसारामं सर्वदाकलसम्भवं नमामि ससं भक्त्या शम्भोर्मुकुटभूषणं धरणीकर्मसम्भूतं विद्युत्पुञ्जसमप्रभश्च
गुरुश्च शुक्र शनिराहुकेतवः सर्वे ग्रहाः शान्तिकराः।
जम्बूद्वीपभारतवर्षे
विघ्नं विध्वंसय। ॐ व्याधे नमः। ॐ संसारे नमः। ॐ पद्मनिलये नमः। ॐ मातङ्गे नमः। देवी सुरेश्वरि भगवती गङ्गे त्रिभुवन तारे तरल तरङ्गं समधातु विष्णुदेवादिन्द्रप्रतिष्ठो शुभं भवतु, शुभं भवतु, शुभं भवतु। तथा हस्ते ध्यानपुष्पं कृत्वा प्रार्थये। वास्तुराजो नमामि, वास्तुराजो नमामि। ॐ वास्तु अर्घ्यं समर्पयामि। नमस्कार नमो नमः। ततः षोडशस्तम्भ पूजन।
ॐ भूर्भुवः स्वः वरुणाय नमः। तव चरणारविन्दे पुष्पपत्राक्षपुष्पाणि
नैवेद्यं समर्पयामि। ॐ ताम्बूलं नमः। समायुक्तं नाथपल्लिकलितं
स्वाहा दीपं स्वाहा धूपं ते आचमनीयं स्वधा एतदं शुद्धतुल्यं नैवेद्यं स्वाहा।
ହଁ, ନିରଞ୍ଜନ ଆଜ୍ଞା, ଆଜି ମା ସମଲେଇଙ୍କର ମନ୍ଦିର ପ୍ରକଳ୍ପ ଉଦ୍ଘାଟନୀରେ ଆପଣ ଆସିଛନ୍, ଆମକୁ ଦୁଇ ପଦ କହନ୍ ଏ ବିଷୟ ବାବଦ।
ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ତଥା ଭାରତର ପ୍ରସିଦ୍ଧ ମା ସମଲେଇ ମନ୍ଦିରର ଲୋକାର୍ପଣ କରିବେ। ଏଇ ମା ସମଲେଇଙ୍କର ଯେନ୍ ପ୍ରକଳ୍ପ ସାରା ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବର ଘଟଣା ଆଜି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେନ୍ ମହତ୍ କାର୍ଯ୍ୟ, ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି, ଓଡ଼ିଶାବାସୀ ଖୁସି, ଭାରତବାସୀ ବହୁତ ଖୁସି। ଏବଂ ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡ ଏ ମାଟି ମାତା ସମସ୍ତେ ବହୁତ ଖୁସି ଯେ ମା ସମଲେଇଙ୍କର ଏଡ଼େ ବଡ଼ ପ୍ରକଳ୍ପ, ଏଡ଼େ ସୁନ୍ଦର ପୃଥିବୀ ବିଖ୍ୟାତ ମହାନଦୀର କୂଲେ, ମହାନଦୀର ଖଣି ଖଣି ମହାମାୟୀ ମା ସମଲେଶ୍ୱରୀଙ୍କର ମନ୍ଦିରର ଆଜି ଏତେ ସୌନ୍ଦର୍ଯ୍ୟକରଣ, ସବୁଆଡ଼େ ଚକାଚକ ହେଇଛି, ଏତେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ, ଭଗବତ ପରିବେଶ ସୃଷ୍ଟି ହେଇছে। ଏଇଟା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ବିରାଟ ଚିନ୍ତାଧାରା, ଯେନ୍ ମହାନ ଚିନ୍ତାଧାରା, ସେଥିର୍ଲାଗି ଆଜି ବହୁତ ସମସ୍ତେ ଲକ୍ଷ ଲକ୍ଷ ଭଗତ ଜଗତର ଲୋକ ସମସ୍ତେ ଖୁସି। ଏବଂ ଆମେ ବି ମା ସମଲେଇଙ୍କୁ ପ୍ରାର୍ଥନା କରୁଛୁଁ ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଶସ୍ୱୀ କରୁନ୍, ଆହୁରି ଦୀର୍ଘାୟୁ କରୁନ୍, ସୁସ୍ଥ ସବଳ କରି ରଖିଥାଉନ୍। ଜୟ ମା ସମଲେଇ।
ପ୍ରଭାସ ଆଜ୍ଞା, ଏ ବିଷୟରେ ଆପଣ କାଣା କହିବେ?
ଜୟ ମା ସମଲେଇ। ଆଜି ଦେଖୁନ୍, ମା ସମଲେଶ୍ୱରୀଙ୍କ ଆଦିପୀଠ ସମ୍ବଲପୁର ଐତିହାସିକ ପୀଠରେ ଆଜି ଭବ୍ୟ ମନ୍ଦିରର ପ୍ରକଳ୍ପ, ମା ସମଲେଶ୍ୱରୀ ପ୍ରକଳ୍ପ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଏ ପ୍ରକଳ୍ପ ଦ୍ୱାରା ଧର୍ମୀୟ ପର୍ଯ୍ୟଟନ ବଢ଼ବା ଏବଂ ଯେମାନେ ବି ଆସୁଛନ୍ ସମ୍ବଲପୁରକେ ମା ସମଲେଶ୍ୱରୀ ଦର୍ଶନ ଲାଗି, ହଜାର ହଜାର ଲୋକ ଏକା ସାଙ୍ଗେ ଦେଖିପାରବେ ଏବଂ ବହୁତ ଗୁଡ଼େ ସୁବିଧା କରାହେଇଛେ, ଫେସିଲିଟି କରାହେଇଛେ ଆମର ଯେନ୍ ଟୁରିଷ୍ଟ ମାନଙ୍କର ଲାଗି, ପିଲଗ୍ରିମ ମାନଙ୍କର ଲାଗି। ଏବଂ ଏଇ ଜାଗାଟାରେ ଆଗାମୀ ପର୍ଯ୍ୟଟନ ବଢ଼ବା। ଏ ଅଞ୍ଚଳବାସୀଙ୍କ ତରଫରୁ, ପଶ୍ଚିମ ଓଡ଼ିଶା ଲୋକ, ଓଡ଼ିଶାବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ କୃତଜ୍ଞତା ଏବଂ ଅଭିନନ୍ଦନ। ଏବଂ ଆଜି ଦିନରେ ମୁଁ ସମସ୍ତଙ୍କୁ ମା ସମସ୍ତ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖୁନ୍, ସମସ୍ତଙ୍କୁ ଖୁସିରେ ରଖୁନ୍। ଜୟ ମା ସମଲେଇ।
ଧୂପं ଦୀପं ନମଃ ନୈବେଦ୍ୟं ସମର୍ପୟାମି। କର୍ମଣିସ୍ମିନ୍ ସୁବିଧା ସୁପ୍ରଭକ୍ଷଣ।
वन्दे जातवेदो हुताशनः सुवर्णवर्णममलमतोऽहं विश्वतो मुखाः।
यदि कश्चन स्वस्य स्वकः सुभद्रिकां काम्पिल्लवासिनीं स्वाहा। इदं समलेश्वरि देव्ये ॐ अम्बे अम्बिके बालिके नमः। नयति कश्चन स्वस्य स्वकः सुभद्रिकां काम्पिल्लवासिनीं स्वाहा। इदं समलेश्वरि देव्ये ॐ अम्बे अम्बिके बालिके नमः। नयति कश्चन स्वस्य स्वकः सुभद्रिकां काम्पिल्लवासिनीं अम्बिके बालिके नमः। नयति कश्चन स्वस्य स्वकः सुभद्रिकां।
प्रजानां सूर्यमन्नः सोममश्विना सरस्वतीनः सुभगामिदाद्योः तद्ग्रावाणः सोमसुतो मयो भगवस्तदश्विना शृणुतां धियागुवम् तमीशानं जगतस्थस्थु सरस्वतीं धियं जिन्वरवसि स्वस्ति
ॐ ह्रीं बगलामुखि सर्वदुष्टानां वाचं मुखं पदं स्तम्भय जिह्वां कीलय बुद्धिं विनाशय ह्रीं ॐ स्वाहा। ॐ ह्रीं बगलामुखि सर्वदुष्टानां वाचं मुखं पदं स्तम्भय जिह्वां कीलय बुद्धिं विनाशय ह्रीं ॐ स्वाहा।
ନାଶनं या श्री स्वयं श्रुकुतीनां भवनेष्वलक्ष्मीं पापात्मनां कृतधियां हृदये सुबुद्धि श्रद्धा सदा
स्वाहा। आश्रयतां प्रयान्ति स्वाहा। ॐ नमस्तु चण्डिके देवी जगदार्थेऽवतारिणि वाञ्छितार्थफले देवी जगन्मात नमस्तुते।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଅଞ୍ଜଳି ତ୍ରିପାଠୀ।
ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୂଜାରେ ବସିଥିଲେ, ସଞ୍ଜୟ ବାବୁ ଆର୍ ଆପଣ। ବେଲେ ଆଜି ମା ସମଲେଇଙ୍କ ପ୍ରକଳ୍ପ ଯେନ୍ ହେଲା, ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରବେ, ତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଏଇଟା ତ ଆମ ସମ୍ବଲପୁରର ଲାଗି ଗୋଟେ ବହୁତ ବଡ଼ କଥା ଏ। ମୁଇଁ ବହୁତ ଖୁସି ଆଉ ମୁଇଁ ନିଜକେ ବହୁତ ଭାଗ୍ୟବାନ ମନେ କରୁଛି ଯେ ମା ମୋତେ ଏଇ ଅବସର ଦେଲେ ତାଙ୍କର ପୂଜାରେ ବସିବାର ଲାଗି। ଆଉ ବହୁତ କୋଟି ଜନ୍ମର ଫଳ ଏ ବୋଲି ମୁଇଁ ଭାବୁଛି।
ପର୍ଯ୍ୟଟନଟା ଆକୃଷ୍ଟ କରବା ଏଇ ଯେନ୍ ପ୍ରକଳ୍ପଟା, ବହୁତ ଜାଗାରୁ ଲୋକେ ଆସିବେ, ପର୍ଯ୍ୟଟନର ବିକାଶ ହେବା। ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ବି ମୁଇଁ ଭାବୁଛେ, ଆମ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ହେବା ଏଇଟା। କାରଣ ମା ଶକ୍ତିପୀଠ ମାଙ୍କର। ଆଉ ଗୋଟେ ଜିନିଷ ବି ମୁଇଁ ଏଇନ ଯୋଡ଼ବାକେ ଚାହିଁବି ଯେ ଏତ୍କି ବର୍ଷ ହେଇଗଲା, ଏଇଟା ଷୋଡ଼ଶ ଶତାବ୍ଦୀର ମନ୍ଦିର ଏ, କିନ୍ତୁ ମା ଆଜି ଅବସର ଦେଲେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପୀଠର ବିକାଶ କରବାର ଲାଗି। ତ ମୁଖ୍ୟମନ୍ତ୍ରୀ ତ ଏବେ ଆଉ ପଲିଟିସିଆନ କି ଷ୍ଟେଟ୍ସମ୍ୟାନ ବି ନେଇ କରି ନାଇଁନ, ସେ ଏବେ ରାଜର୍ଷି ସ୍ତରକେ ଉନ୍ନୀତ ହେଇସାରିଛନ୍। ତ ଏଇଟା ମାଙ୍କର କରୁଣା ନାଇଁ ଥିଲେ ଏସବୁ ଜିନିଷ ନାଇଁ ହେଇପାରେ। ମୁଖ୍ୟମନ୍ତ୍ରୀ ତ ଏଇ ପ୍ରକଳ୍ପକେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ମହୋଦୟ। ଆଉ ତାର ସାଙ୍ଗେ ଆମର 5T ଅଧ୍ୟକ୍ଷ ବି ବାରମ୍ବାର ଆସିକରି ପ୍ରକଳ୍ପ ଦେଖିକରି ଯାଇଛନ୍, ନିଜେ ତଦାରଖ କରିଛନ୍। ତ ଏଇଟା ପୁରା ସମ୍ବଲପୁରବାସୀ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ସଚିବଙ୍କୁ। ଆଜିର ପୂଜାରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ହେଇକରି ମାଙ୍କର ପୂଜାରେ ବସିଲେ, ସେ ହୋମ ଦେଖିଲେ, ନିଜେ 10 ମିନିଟରୁ ଉର୍ଦ୍ଧ୍ୱ ପୂଜା ପାଖରେ ରହିଲେ। ମାଙ୍କର ଭକ୍ତି, ମାଙ୍କର ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭକ୍ତି ପୁରା ଅନୁମେୟ ହେଉଥିଲା ତାଙ୍କର ଚେହେରା ଭାବଭଙ୍ଗୀରୁ। ଆଉ ଏଇଟା ସବୁ ମାଙ୍କର କରୁଣା ହିଁ।
ଜୟ ମା ସମଲେଇ! ଜୟ ମା ସମଲେଇ! ଜୟ ମା ସମଲେଇ! କଟକ ତକ ଗଲାନ, ଆଉ ଭୁବନେଶ୍ୱର ତକ ଯିବା। ଆପଣଙ୍କୁ ଜୁହାର। ଆମେ ଆସିଛୁ ମା ସମଲେଇର ଦର୍ଶନ କରି, ମାର ଆଶୀର୍ବାଦ ନେମୁ। ଆମକୁ ମା ଡାକିଛେ। ତାର ଚତୁଃପାର୍ଶ୍ୱରେ ଆଜ ଓଡ଼ିଶା ସରକାର ଉନ୍ନତି କରିଛନ୍, ସେଥିର୍ ଲାଗି ଆମେ ମାକେ ଜୁହାର କରି କରି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛୁ। ଆଜ୍ଞା, ମୁଇଁ ବରଗଡ଼ ସୋହେଲାରୁ ଆସିଛେ। ଆମେ 200 ଲୋକ ଆସିଛୁ ଆଜ୍ଞା।
ଦର୍ଶନ କଲେ କାଁ?
ନା ଆଜ୍ଞା, ଏହାନି ଦର୍ଶନ ନା କରି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାରପରେ ଆମର ଗେଟ୍ ଖୋଲିଲା ପରେ ଆମେ ଦର୍ଶନ କରମୁ ମାକେ ଆଉ ଯିବୁ।
ଆଚ୍ଛା, କଣ ଆପଣମାନେ କେନୁ ଆସିଲେ? କେନୁ ଆସିଲେ? ବୁର୍ଲାନୁ। ମାଙ୍କର ଦର୍ଶନ କରବା ଲାଗି? ଦର୍ଶନ କଲେ ନ? ଆଚ୍ଛା, ଇହାଦେ ପବ୍ଲିକ ଲାଗି ଖୋଲା ହେବା। ମାସେ କେନୁ ଆଇଲ?
ଆମେ ଚନ୍ଦନନଗରନୁ।
ଆଚ୍ଛା, ବେଲେ କାଇଁ ଲାଗି ଆସିଛ?
ମାକେ ଦର୍ଶନ କରମୁ ବୋଲିକିରି ଆଇଥିଲୁ।
ଆଚ୍ଛା, ବେଲେ ଇହାଦେ ଦର୍ଶନ ହେଲାନ?
ନାଇଁ କଲେ, ଗେଟ୍ ଦିଆ ହେଇଛେ।
ଆଚ୍ଛା, କେତେବେଳେ ଛାଡ଼ବେ?
ହେଟା କେହି ଜାଣ, ଆମକୁ ନାଇଁ କହି।
ଆଚ୍ଛା। ହଁ ମାସେ, କେନୁ ଆଇଲ?
ଆମ ବଡ଼ବଜାର ଧୋବାପଡ଼ା।
ଆଚ୍ଛା, ମାଙ୍କର ଦର୍ଶନ ଲାଗି?
ମା ଦର୍ଶନ ଲାଗି ନବୀନ ପଟ୍ଟନାୟକ ଆଇଛନ୍।
କେତେବେଲୁ ଆଇଲନ?
ଆମେ କେତେବେଲୁ ଆସିକରି ହେନେ ବଇଛୁ, ଆମ ଆଲୁ ବାଲା ଘରେ ହେନୁ।
ଯେ ବେଲେ ତମର ନବୀନ ବାବୁକୁ ଦେଖଲ?
ନୁହେଁ ଦେଖୁ କେତେବେଲେ।
ନାଇଁ, ଆଉ ମାଙ୍କର ଦର୍ଶନ?
ହଁ, ହେନୁ ଥାଇକରି କରୁଛୁ, ଆଉ କାଁ କରମୁ?
ଆଚ୍ଛା।
ଭିତରକେ ଛାଡ଼ି।
ନାଇଁ, ନାଇଁ, ଇହାଦେ ମୁଖ୍ୟମନ୍ତ୍ରୀ ଗଲେ ଛାଡ଼ବେ।
ହଁ।
ଅଛେ ଟେଣ୍ଟ ନେ। ହେଲେ କେନ୍ତା ଏବେ ବସ୍ ଥି? ଭାଇ, ଇନୁ ବସ୍ ଥି ଯିବେ କାହିଁ, ଚାଲି ଚାଲି ଯିବେ?